ପରେ ସେମାନଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଯାଇଛି। ରାଜ୍ୟର ୧୭,୬୦,୪୩୫ ଜଣ ହିତାଧିକାରୀ ଭତ୍ତା ପାଇଲେଣି। ବକେୟା ପାଇନଥିବା ୧୯,୨୨,୫୨୫ ଜଣ ହିତାଧିକାରୀଙ୍କ ମଧ୍ୟରୁ ୯୧.୫% ହିତାଧିକାରୀଙ୍କୁ ଭତ୍ତା ମିଳିଲାନି। ଏକାବେଳକେ ୨ ମାସର ବକେୟା ସହ ପେନସନ ପ୍ରଦାନ କରାଯାଇଛି। ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏପ୍ରିଲ ଏବଂ ମେ ମାସ ପାଇଁ ପ୍ରଦାନ କରାଯାଇଥିବା ବେଳେ ଜୁନ୍ ୨୦୨୬ ମାସ ପାଇଁ ପେନସନ ପ୍ରଦାନ ପ୍ରକ୍ରିୟା ଜାରି ରହିଛି। ଭାରତ ସରକାରଙ୍କ ଏନ୍ଏସ୍ଏପି ପୋର୍ଟାଲକୁ ରାଜ୍ୟ ଆଇଏଫ୍ଏମ୍ଏସ୍ ପୋର୍ଟାଲ, ପିଏଫ୍ଏମ୍ଏସ୍ ଏବଂ ଆରବିଆଇ ସିଷ୍ଟମ ସହ ବୈଷୟିକ ଏକୀକରଣ ପ୍ରସ୍ତୁତି କାର୍ଯ୍ୟ ଶେଷ ହେବା ପରେ ଏହି ନୂତନ ବ୍ୟବସ୍ଥାରେ ସିଧାସଳଖ କାରବାର ଆରମ୍ଭ ହୋଇଯାଇଛି। ଯେଉଁପରି ଭାବରେ ଅସନ୍ତୋଷ ରହିଥିଲା ପୂର୍ବରୁ, ଭତ୍ତା ମିଳୁନଥିବା ନେଇକି ସେମାନେ ବାରମ୍ବାର ଦାବି କରିଥିଲେ, ଅଭିଯୋଗ କରିଥିଲେ ଏବଂ ସେହି କ୍ରମରେ ହିତାଧିକାରୀଙ୍କୁ ବର୍ତ୍ତମାନ ୨ ମାସର ଭତ୍ତା ଟଙ୍କା ମିଳିଛି। ୧୭,୬୦,୪୩୫ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ମିଳିଛି। ୨ ମାସର ମିଳିଛି, ଏପ୍ରିଲ ଏବଂ ମେ ମାସର। ଅନ୍ୟପକ୍ଷରେ ଜୁନ୍ ମାସର ଭତ୍ତା ଟଙ୍କା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ବୈଷୟିକ ଏକୀକରଣ କାର୍ଯ୍ୟ ଶେଷ ପରେ ସେମାନଙ୍କ ଆକାଉଣ୍ଟକୁ ଭତ୍ତା ଯାଇଛି।